Police is a disciplinarian job. ଆପଣ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବର୍ଦ୍ଦିବାଲା ଚାକିରି କରନ୍ତି, ଆର୍ମି ହଉ କି ପୋଲିସ ହଉ, ସେଠି you have to follow certain rules. Once you are wearing the ବର୍ଦ୍ଦି, you have to follow the manual. Police ମ୍ୟାନୁଆଲରେ କେତୋଟି ନିର୍ଦ୍ଦିଷ୍ଟ ନୀତି ନିୟମ ଅଛି ଯେ ଆପଣଙ୍କର ଚୁଟି ଆପଣ କେମିତି ରଖିବେ, ଆପଣ କେମିତି ପୋଷାକ ପିନ୍ଧିବେ, ଆପଣ ଟାଟୁ କରିପାରିବେ କି ନାହିଁ। କାଲି ଯେତେବେଳେ ଏଇ ବିଧାନ ବିଷୟରେ ମାନେ ପୋଲିସ ତାଙ୍କର ଯେଉଁ ନୋଟିଫିକେସନ୍ ଦେଇଛି, ସେତେବେଳେ ଯିଏ ଅଧିକାରୀ ସେ କହିଛନ୍ତି ଯେ ଏଇଟା ପୋଲିସ ମାନୁଆଲ ଆମର ଅଛି, ଆମେ ୟାକୁ ଲାଗୁ କରୁନୁ। ଏଇ ଯେଉଁ ଟାଟୁ କରିବା ଗୋଟେ ମାନେ ପୋଲିସଟା ଗୋଟେ ଫ୍ୟାସନେବୁଲ୍ ଜବ୍ ନୁହଁ। Police is a disciplinarian job. ଆପଣ ଯେତେବେଳେ ଗୋଟେ ନିର୍ଦ୍ଦିଷ୍ଟ ବର୍ଦ୍ଦିବାଲା ଚାକିରି କରନ୍ତି, ଆର୍ମି ହଉ କି ପୋଲିସ ହଉ, ସେଠି you have to follow certain rules. ଆପଣ କେମିତି ପୋଷାକ ପିନ୍ଧିବେ, ଆପଣ କେମିତି ଲୋକଙ୍କୁ ବ୍ୟବହାର କରିବେ, ଆପଣ କ'ଣ ପିନ୍ଧିପାରିବେ, କ'ଣ ଆପଣଙ୍କ ଦେହରେ ରହିବ, ଏସବୁର ବିଧାନ ଅଛି। ତେଣୁ ତାକୁ ମାନିବାକୁ ପଡ଼ିବ। ଆଉ ଏଇ ଯେଉଁ ମାନେ ଅନେକ ସମୟରେ କ'ଣ ହେଇଛି, ବହୁତ ପୋଲିସ ବାଲା ଯେଉଁ ଫିଲ୍ମି ଷ୍ଟାଇଲରେ ନିଜକୁ ପ୍ରୋଜେକ୍ଟ କରିବାକୁ ଚାହୁଁଛନ୍ତି, ଯେଉଁଟାକି ନିର୍ଦ୍ଦିଷ୍ଟ ଭାବରେ ଅନାବଶ୍ୟକ। ସିନେମାରେ ଆମେ ଯେଉଁ ପୋଲିସ ବାଲାକୁ ଦେଖୁ, ସେଇ ପୋଲିସ ବାଲା ବାସ୍ତବରେ ପୋଲିସ ବାଲା ନୁହଁ। ସିନେମାରେ ପୋଲିସ ବାଲା ହେଉଛି ଗୋଟେ ମିଛ ପୋଲିସ ବାଲା, ଯିଏ ନିଜକୁ ସର୍ବଶକ୍ତିମାନ ବୋଲି ଭାବେ, ଯାହାକୁ ଚାହିଁଲେ ତାକୁ ଗିରଫ କରିପାରେ, ଯାହାକୁ ଚାହିଁଲେ ତାକୁ ବାଡ଼େଇ ପାରେ। But real police is the followers of law, is the implementing agency of the law. ଆଇନର ଗଣ୍ଡି ଭିତରେ ରହିକି ତାକୁ କାମ କରିବାକୁ ପଡ଼ିବ। ତେଣୁ ଆପଣଙ୍କର ମାନୁଆଲରେ ଯାହା ଅଛି ତାକୁ ଆପଣ ମାନିବାକୁ ବାଧ୍ୟ। ତେଣୁ ଯେଉଁମାନେ ଟାଟୁ କରୁଛନ୍ତି ବା ଯେଉଁମାନେ ଫ୍ୟାସନେବୁଲ୍ ଲୁକ୍ ରଖିଛନ୍ତି, ସେଇ ଫ୍ୟାସନେବୁଲ୍ ଲୁକ୍ ତାଙ୍କୁ ବଦଳାଇବାକୁ ପଡ଼ିବ। You have to be a typical police ବାଲା। ଆପଣ ଯଦି ପୋଲିସରେ ଚାକିରି କରିବେ ଆଉ ଫ୍ୟାସନ୍ କରିବେ, ଦୁଇଟା ଯାକ ଏକା ସାଙ୍ଗରେ ଚାଲିପାରିବ ନାହିଁ। So you have to go beyond.
କିଛି ପୋଲିସ ବାଲା ଟାଟୁ କରିଛନ୍ତି, ତ ଏ ଟାଟୁ କଲା ପରେ ବର୍ତ୍ତମାନ ଯଦି ଦେଖାଯିବ, ହାତ ଦେଖାଯିବ, ଇଏ ତାର ପଦକ୍ଷେପ କ'ଣ କିଛି?
ସେ ତାଙ୍କ ବିରୁଦ୍ଧରେ ପୋଲିସ ମାନୁଆଲକୁ ସେମାନେ ଯଦି ବିରୋଧ କରିବେ, ତାଙ୍କର ଯାହା ଅଛି ମାନେ ଆଇନଗତ ବ୍ୟବସ୍ଥା ଅଛି, ଯେଉଁ ପ୍ରକାର ଡିସିପ୍ଲିନାରିଆନ୍ ଆକ୍ସନ୍ ନେବା କଥା ନେବ ଡିପାର୍ଟମେଣ୍ଟ।
କିଛି ପୋଲିସ ବାଲା ଇନଷ୍ଟାଗ୍ରାମରେ କି ଭିଡ଼ିଓ କରୁଛନ୍ତି, ନାଚୁଛନ୍ତି, ଗୀତ ଗାଉଛନ୍ତି, ତା ନେଇ କ'ଣ?
ନାଚିବା ବ୍ୟକ୍ତି ଆପଣ ପ୍ରାଇଭେଟ୍ ଲାଇଫରେ ଆପଣ କ'ଣ କରୁଛନ୍ତି, that is different. ଯେ ପୋଲିସ ବାଲା ତାର ଝିଅ ବାହାଘରରେ ନାଚିବ, ତା ଭାଇ ବାହାଘର, that is
dress ପିନ୍ଧିକି।
But not in the police dress ପିନ୍ଧିକିରି ଆପଣଙ୍କୁ ଗୋଟେ ଡିସେନ୍ସି ଭିତରେ ରହିବାକୁ ପଡ଼ିବ। ପୋଲିସ ଡ୍ରେସ୍ ପିନ୍ଧିକିରି ଆପଣ କେଉଁ ବ୍ୟାଣ୍ଡରେ ନାଚିପାରିବେ, ଏଇଟା not possible. ଯଦି କରୁଛନ୍ତି ତାହେଲେ ସେଇଟା ଆପଣ ପୋଲିସ ମାନୁଆଲରେ ବିରୋଧ କରୁଛନ୍ତି ଏବଂ ଆପଣ ବିଶୃଙ୍ଖଳିତ ଆଚରଣ କରୁଛନ୍ତି ବୋଲି ଦେଖାଯିବ। Once you are wearing the ବର୍ଦ୍ଦି, you have to follow the manual, strictly follow the manual. ଯଦି ସେଇଟା ନ କରିବେ ଆଉ ପୋଲିସ ବାଲା ମାନେ ବେଳେ ଯେ ଆପଣ ସିନେମା କଲା ଭଳିଆ ଇନଷ୍ଟାଗ୍ରାମ, ଆପଣ ପୋଲିସ ବର୍ଦ୍ଦିରେ ମଧ୍ୟ ଇନଷ୍ଟାଗ୍ରାମ କରିପାରିବେନି। ଯଦି ଡିପାର୍ଟମେଣ୍ଟର ଯଦି କିଛି କରିବାର ଅଛି, ଡିପାର୍ଟମେଣ୍ଟ ଆପଣଙ୍କୁ କିଛି ଆସାଇନ୍ କରିଛି ଯେ ଆପଣ କିଛି କୁହନ୍ତୁ, କିଛି କରନ୍ତୁ, ଯେମିତି ଟ୍ରାଫିକ୍ ପୋଲିସ ସଚେତନତା ପାଇଁ କିଛି କରୁଛି, that they can. କିନ୍ତୁ ଆପଣ ବ୍ୟକ୍ତିଗତ ସ୍ତରରେ ବର୍ଦ୍ଦି ପିନ୍ଧିକିରି ଆପଣଙ୍କର ସୋସିଆଲ ମିଡ଼ିଆରେ କୌଣସି ପର୍ସନାଲ ଓପିନିଅନ୍ ଦେଇପାରିବେନି। You are not allowed to do.